ରାତି ପାହିଲେ ସ୍ୱାୟତ୍ତ ଶାସନ ଦିବସ। ବିଏମସି ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ। ଭୁବନେଶ୍ୱର ମହାନଗର ନିଗମ ଏବଂ ରାଜ୍ୟ ସରକାର ଏହି ଦିବସକୁ ଆଡମ୍ବରରେ ପାଳନ କରିବାକୁ ଯାଉଥିବା ବେଳେ ବଡ଼ ପ୍ରସ୍ତୁତି କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ପଳାଶୁଣିଠାରେ ଦୀର୍ଘଦିନ ଧରି କାର୍ଯ୍ୟକ୍ଷମ ହେବାକୁ ଥିବା 150 ଟନ୍ ଅଳିଆ ଆବର୍ଜନା ପ୍ରକ୍ରିୟାକରଣ ୟୁନିଟ୍, ଧର୍ମ ବିହାରଠାରେ ଗ୍ୟାସ ପରିଚାଳିତ ଶ୍ମଶାନ ସହ ଆହୁରି ଅନେକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
ଆମର ମେନଲି ବିଭିନ୍ନ ଆମର ଯେଉଁ corporation, including mayor, deputy mayor ଆଉ କର୍ପୋରେଟର୍ସ ମାନେ, ସେମାନେ ସବୁ ବିଭିନ୍ନ ୱାର୍ଡ଼ ଅଫିସ୍ ଗୁଡ଼ା ଇନାଗୁରେସନ୍ ହେଉଛି। କେଉଁଠି ପାର୍କ, କ୍ରିମେଟୋରିୟମ୍, ଏଇ ଟାଇପ୍ର ମଧ୍ୟ ଜିନିଷ ରହିଛି, ଯେଉଁଟା ଇନାଗୁରେସନ୍ ଆଉ ଡେଡିକେଟ୍ କରାଯିବ ଲୋକମାନଙ୍କ ପାଇଁ। ଅନରେବଲ୍ ସିଏମ୍ ମଧ୍ୟ କିଛି ପ୍ରକଳ୍ପ ଏବଂ ସର୍ଭିସେସ୍ ଗୁଡ଼ାକୁ ଭୁବନେଶ୍ୱର ମହାନଗର ନିଗମରେ ଲୋକମାନଙ୍କ ପ୍ରତି ଡେଡିକେଟ୍ କରିବେ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଘୋଷଣା କରିବେ। 31 ତାରିଖ, ଆସନ୍ତାକାଲି ହିଁ ତାକୁ କରାଯିବ।
ଏମ୍ଆର୍ଏଫ୍ର ପଳାଶୁଣିଠାରେ ଆମର 150 ଟନ୍ ପୁନରୁଦ୍ଧାର ସାମଗ୍ରୀର ଏମ୍ଆର୍ପିର ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। ସେଠି ଆମର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବ। କିଛି ୱାର୍ଡ଼ ଅଫିସ୍ ଇନାଗୁରେସନ୍ କରାଯାଉଛି, ୱାର୍ଡ଼ ଅଫିସ୍, ଆଉ କିଛି ୱାର୍ଡ଼ରେ ଆମର ପରିଚୟ ଗୃହ ଏବଂ କିଛି ଆମର ପାର୍କ, ଆଉ ଗୋଟେ ଗ୍ୟାସ୍ ଚୁଲା, ଗ୍ୟାସ୍ ମଶାଣି ଯେଉଁ ଚୁଲା, ଯେଉଁଟା ଗ୍ୟାସ୍ ଚୁଲା, ସେଇଟା ଆମର ଧର୍ମ ବିହାରଠାରେ କରାଯାଉଛି। ତା ସହିତ ଆମର ପରିଚୟ ଗୃହ ଆଉ କେତୋଟି ଶୌଚାଳୟର ମଧ୍ୟ ଉଦ୍ଘାଟନ କରାଯାଉଛି।
ସେହିପରି ପାଖାପାଖି 150 ଜଣ ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ଘର ବାଣ୍ଟିବେ ସିଏମ୍। ସେହିପରି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏସବୁକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ରାଜ୍ୟରେ ନୂଆ ଏନ୍ଏସି ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ବିଭିନ୍ନ ୟୁଏଲବିରେ ଯେଉଁ ଡେଭଲପମେଣ୍ଟ କାମ ଏଇ ବର୍ଷ ଭିତରେ ପ୍ରୋସେସ୍ ହେଇଥିଲା, ଫାଇନାଲ୍ ସ୍ତରରେ ଅଛି। ବହୁ କାର୍ଯ୍ୟ ଉଦ୍ଘାଟନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଏବଂ ବହୁ ଶିଳାନ୍ୟାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ହେବାକୁ ଯାଉଛି। ଏବଂ ବହୁ ଯେଉଁ ବାକି ଥିଲା କିଛି ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ପୁରୀ, ଏ ମଧ୍ୟ ଘୋଷଣା ହେବାର ଅଛି।
ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେ, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।